ଚାଲିଛି ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା। ଅସ୍ତରଙ୍ଗ ଅଞ୍ଚଳର ତାଳଦା ଦ୍ୱୀପାଞ୍ଚଳରେ ଦ୍ୱିତୀୟ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଭିତରେ ଆମେ ଦେଖିଥିଲୁ ଗୋଟେ କୁନି ଝିଅ ଯିଏ ୱାନ୍ ଫର ଜଷ୍ଟିସ, ମାନେ ମହିଳାଙ୍କର ନିର୍ଯାତନାକୁ ନେଇକିରି ସେ ଗୋଟେ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଦେଖିବା ପାଇଁ 5000 ଉର୍ଦ୍ଧ୍ୱ ଦର୍ଶକଙ୍କର ଭିଡ଼ ଜମିଥିଲା। କରତାଳିରେ ମଞ୍ଚ ଫାଟିଥିଲା ଏବଂ ସେ ଝିଅ, କୁନି ଝିଅ ମହିଳାଙ୍କର ଯୋଉ ସ୍ୱାଧିକାର ଅଛି ଏବଂ ସ୍ୱାଭିମାନ ରହୁଛି, ତାଙ୍କ ସ୍ୱାଧୀନତାକୁ ନେଇକିରି ଗୋଟେ ଛୋଟ ନୃତ୍ୟ ପରିବେଷଣ କରିଥିଲେ। ଯୋଉ ନୃତ୍ୟ ପରିବେଷଣକୁ ନେଇକିରି ଅନେକ ଚର୍ଚ୍ଚା ମଧ୍ୟ ଏ ବାଲିଯାତ୍ରା ପଡିଆରେ ହେଇଛି। ତାଳଦା ଦ୍ୱୀପାଞ୍ଚଳରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ଏବଂ ସ୍ୱାଧୀନତା ସହକାରେ ଏ ସମାଜରେ ମୁଖ ଟେକି ଚାଲିବେ ଏବଂ କିଭଳି ନିର୍ଯାତିତ ହଉଥିଲେ ଏବଂ କେବେ ନିର୍ଯାତନାରୁ ବଞ୍ଚିତ ହେବେ, ତାକୁ ନେଇକିରି ଗୋଟେ ଛୋଟ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମାଜକୁ ମେସେଜ ଦେଇଥିଲେ, ସରକାରଙ୍କୁ ମଧ୍ୟ ମେସେଜ ଦେଇଥିଲେ। ସେ କୁନି ଝିଅ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନବା। ଏଇଭଳି ଉଦ୍ଦେଶ୍ୟ ତାଙ୍କ ମନକୁ କାହିଁକି ଆସିଲା? ମା, ତମ ନାଁ କଣ?
ରେଶମା ବେହେରା।
କଣ କହିବ, ଆଜିର ଯୋଉ କନସେପ୍ଟ ଥିଲା "ଉଇ ୱାଣ୍ଟ ଜଷ୍ଟିସ, ଉଇ ୱାଣ୍ଟ ଜଷ୍ଟିସ", ବିଭିନ୍ନ ମହିଳାମାନେ ରାଜ୍ୟରେ ଯୋଉ ଅବହେଳିତ ହୁଅନ୍ତି, ଗୋଟେ ଛୋଟ ବୟସରେ ତମେ ଏଭଳି ଗୋଟେ ନୃତ୍ୟ ପରିବେଷଣ କଲ, ଆଜି ହଜାର ହଜାର ଦର୍ଶକଙ୍କ ମନ କିଣିଲ, କରତାଳିରେ ମଞ୍ଚ ଫାଟିଲା, ଏଇଭଳି ଉଦ୍ଦେଶ୍ୟ ତମ ମନକୁ କାହିଁକି ଆସିଲା?
କାହିଁକି ନା ସୌମ୍ୟାଶ୍ରୀ ଏପରି କଷ୍ଟ ପାଇକି ବି ତାକୁ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଏଇ ମେସେଜଟା ଦେଲି। ଏବେ ବି ଆମ ଝିଅମାନେ କେହି ବି ଠିକ ସେ ନାହାନ୍ତି, ସେଥିପାଇଁ ମୁଁ ଏଇ ମେସେଜଟା ଦେଲି।
କୋଉଥିରେ ପାଠ ପଢ?
5 କ୍ଲାସ୍।
କୋଉଠି?
ଭୁବନେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆଗାଁ।
ଅସ୍ତନଗରରେ କୋଉଠି ଘର?
ଅସ୍ତରଙ୍ଗରେ ବାଲିକଣ୍ଟାଳ ନଗର।
ଅନୁଭବ କର କେତେବେଳେ ଛୋଟ ବୟସରେ, କେତେବେଳେ ଟିଭିରେ, ପରଦାରେ, ସୋସିଆଲ ମିଡିଆରେ ଦେଖୁଛ ଯୋଉ ମହିଳାମାନେ ନିର୍ଯାତିତ ହଉଛନ୍ତି, ସେଥିରେ ଅନୁଭବ କଣ କର?
ସେଥିପାଇଁ ଅନୁଭବ କରେ କି ମୁଁ ବଡ ହେଲେ ଗୋଟେ ଆର୍ଟିଷ୍ଟ ବନିବି କି ମାନେ ଡ୍ୟାନ୍ସ କ୍ଲାସରେ ଆଡମିସନ କରିବି, ଏମିତି ସେମିତି ମୁଁ ଭାବେ।
ଆଜି ଦର୍ଶକଙ୍କୁ ଭେଟିଦେଲ, ଯୋଉ ଗୋଟେ ଭଲ ମେସେଜଟା ଦେଲ, ଗୋଟେ ଛୋଟିଆ ମେସେଜ ନୁହଁ, ଗୋଟେ କମ ବୟସରେ ଆପଣ ଯୋଉ ମେସେଜ ଦେଇଛନ୍ତି, ସେ ମେସେଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ମହିଳାମାନେ ନିର୍ଯାତିତ ହଉଛନ୍ତି, ଏହା ବାସ୍ତବିକ ଦୃଶ୍ୟ। ଆପଣ ଆଜି ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ଭେଟିଦେଲ, ସମସ୍ତେ ଆପଣଙ୍କର ନୃତ୍ୟ, ଆପଣଙ୍କର ମେସେଜ ଦେଖିକିରି କରତାଳିରେ ମଞ୍ଚ ଫାଟିଥିଲା, ସେମାନଙ୍କ ପାଇଁ କଣ କହିବେ?
ସେମାନଙ୍କୁ ମୁଁ କହିବି thank you, ଏତେ ଭଲ ପାଇବା ଦଉଥିବାରୁ, ଏତେ ମାନେ ପ୍ୟାର କରୁଥିବାରୁ ତାକୁ thank you କହିବି।
ଆଚ୍ଛା, ଯୋଉ ମହିଳାମାନେ ନିର୍ଯାତିତ ହଉଛନ୍ତି, ଯୋଉ ମେସେଜଟା ଆପଣ ଦେଲେ "ଉଇ ୱାଣ୍ଟ ଜଷ୍ଟିସ", ପ୍ରକୃତରେ କଣ ଏଇଟା ସତ?
ଆଜ୍ଞା ହଁ, ଏଇଟା ସତ। କାହିଁକି ନା ସେଇଦିନ ସୌମ୍ୟାଶ୍ରୀ ଯୋଉଦିନ ହେଇଥିଲା ସେଇଦିନ ସେଇ
ତାପରେ କଣ ହେଲା?
ସେଇଦିନ ଜଣେ ମାନେ ପୁରୁଷ ଯାଇଥିଲେ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କର ଦେହ ବି ଖରାପ ହେଇଥିଲା, କିନ୍ତୁ ସିଏ ଏବେ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଛନ୍ତି। ସେଥିପାଇଁ କି ମୁଁ ଏ ମେସେଜ।
କମ ବୟସରେ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ, ସେ ଅନୁଭବ କରିଛନ୍ତି। ଭୁବନେଶ୍ୱରର ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଛନ୍ତି, କିନ୍ତୁ ତାଙ୍କ ଗ୍ରାମ ହେଲା ଅସ୍ତରଙ୍ଗ ଅଞ୍ଚଳ। ବୟସ କମ, କିନ୍ତୁ ମହିଳାମାନଙ୍କର ନିର୍ଯାତିତ ଅବସ୍ଥାକୁ ସେ ଉପଲବ୍ଧି କରିଛନ୍ତି ଏବଂ ତାକୁ ନେଇକିରି ଆଜି ହଜାର ହଜାର ଦର୍ଶକ ପାଖରେ ମଞ୍ଚରେ ଉପସ୍ଥାପନ କରିଛନ୍ତି, ଗୋଟେ ମେସେଜ ଦେଇଛନ୍ତି। ପ୍ରକୃତରେ ମହିଳାଙ୍କର ଜୀବନ କଣ? ଆମର ମହିଳାମାନେ ଯେତେବେଳେ ଅନ୍ୟ ଅଞ୍ଚଳକୁ ଯାଉଛନ୍ତି, ବଡ ବଡ ପଦବୀ ନେଉଛନ୍ତି, ଆମର ବିଭିନ୍ନ ଭବିଷ୍ୟତ ଗଠନ କରୁଛନ୍ତି, ସେତେବେଳେ ଏ ମହିଳାମାନଙ୍କର ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ଯୋଉଟାକୁ ସେ ଆଜି ଗୋଟେ ଛୋଟ ବୟସରେ ଉପଲବ୍ଧି କରିଛନ୍ତି, ତାକୁ ହଜାର ହଜାର ଲୋକଙ୍କ ସାମ୍ନାରେ ମଞ୍ଚରେ ତାକୁ ପରିଦର୍ଶନ କରିଛନ୍ତି ଏବଂ ମେସେଜ ଦେଇଛନ୍ତି। ତାଙ୍କ ସହିତ ଯୋଡି ହେଇଛନ୍ତି ତାଙ୍କର କିଛି ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ଲୋକ, ତାଙ୍କ ସହ ମତାମତ ଟିକେ ରଖିବା। ଆଜ୍ଞା, କଣ କହିବେ? ଛୋଟ ବୟସରେ ଗୋଟେ ବଡ ମେସେଜ, ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାଳଦା ଦ୍ୱୀପାଞ୍ଚଳର ଯୋଉ ବୋଇତ ବନ୍ଦାଣ ଚାଲିଛି, ବାଲିଯାତ୍ରା ଦ୍ୱିତୀୟ ବର୍ଷରେ ପହଞ୍ଚିଲା। ଆମେ ବିଭିନ୍ନ ମଞ୍ଚରେ ଦେଖିଛୁ ମେଲୋଡି, ଅନ୍ୟ ପ୍ରକାର କାର୍ଯ୍ୟକ୍ରମ, କିନ୍ତୁ ଏଭଳି ପ୍ରକାର ମେସେଜ କୋଉଠି ଯାଇନଥିଲା। ଏହାକୁ ନେଇ କଣ କହିବେ?
ନମସ୍କାର।
ମୁଁ ଝିଅର ପିଇସି ନାନୀ ହେବି। ମତେ ଫାଷ୍ଟ ହେଲା ଦରକାର ଥିଲା, ଆପଣମାନେ ବି ଦେଖୁଥିବେ ଓଡିଶାରେ କଣ, ଇଣ୍ଡିଆରେ କଣ, ଏବେ ବି ନାରୀମାନେ ସେଫ୍ ନାହାନ୍ତି। ତ ଆମେ ରିସେଣ୍ଟଲି ବହୁତ ସାରା କେସ୍ ଦେଖିଲେ, ଯେମିତି ସୌମ୍ୟାଶ୍ରୀ କେସ୍ ହଉ, କୋଲକାତାର ଡାକ୍ତରଙ୍କ କେସ୍ ହଉ, ଆମ ପୁରୀରେ ବି ଏମିତି ବାଳିକା କେସ୍ ହଉ। ତ ମୁଁ ଚାହୁଁଥିଲି କି ମୋ ଇଏ ଝିଅ ବହୁତ କ୍ରିଏଟିଭିଟି, ତ ତା ଥ୍ରୁରେ ଲୋକମାନଙ୍କୁ ଗୋଟେ ମେସେଜ କରନ୍ତୁ କି ଆମକୁ ଜଷ୍ଟିସ ଦରକାର। ଆଉ ସେ ଯୋଉ ମେସେଜଟା କେମିତି ପହଞ୍ଚିବ, ଏମିତି କିଛି ଗୋଟେ କଲଚରାଲ ପ୍ରୋଗ୍ରାମ ଯୋଉଠି ହଜାର ହଜାର ଲୋକ ଆସିଥିବେ, ତ ସେଇଠି ହିଁ ଝିଅର ଗୋଟେ ଛୋଟ ପ୍ରୟାସ କିଛି ତ ଲୋକ ମନକୁ ପରିବର୍ତ୍ତନ କରିକିରି ନାରୀ ମାନଙ୍କ ପ୍ରତି ଟିକେ ସେଫ ଭାବନା ଆଣିବେ। ଆଉ ବହୁତ ଖୁସି ଲାଗୁଛି ସେ ଏତେ ଛୋଟରେ ହେଇକିରି ଏତେ କନଫିଡେନ୍ସ, ଏତେ ସେନ୍ସିଟିଭ ପ୍ରୋଗ୍ରାମଟାକୁ ସେ ପରଫର୍ମାନ୍ସଟାକୁ ଦେଲା, ବହୁତ ଭଲ ଲାଗୁଛି। ଆଉ ବହୁତ ଡିଫିକଲ୍ଟ ଥିଲା, କାରଣ ଏଇଟା ବହୁତ ସେନ୍ସିଟିଭ ଜିନିଷ, ଏଇଟାକୁ ଦେଲେ ଲୋକମାନେ ଆକ୍ସେପ୍ଟ କରିବେ କି ନାହିଁ, ଶୁଣିବେ କି ନାହିଁ, ତ ସେଇପାଇଁ ଗୋଟେ ବହୁତ ଭଲ ମେସେଜ ତା ଥ୍ରୁରେ ମୁଁ କରିବାର ଟ୍ରାଏ କରିଥିଲି।
ଆପଣମାନେ ଶୁଣିପାରୁଥିଲେ, ଗୋଟେ ଘଟଣା ହଉଛି, ଯେତେବେଳେ ଆଜିର ସମାଜରେ ଆମର ଝିଅ ବୋହୂମାନେ ଯେତେବେଳେ ପାଠ ପଢିବାକୁ, ଚାକିରି କରିବାକୁ ବିଭିନ୍ନ ଅନୁଷ୍ଠାନକୁ ଯାଆନ୍ତି, ଦେଶ ବିଦେଶ ପରିଭ୍ରମଣ କରନ୍ତି, ସମସ୍ତଙ୍କୁ ନେଇ ଚିନ୍ତା ଥାଏ, ଆମର ଝିଅଟି ଯାଇଛି ପାଠ ପଢିବାକୁ, କଲେଜ ହଷ୍ଟେଲରେ ରହୁଛି, ବିଭିନ୍ନ ଜାଗାକୁ ଯାଉଛି, କେମିତି ସୁରକ୍ଷିତ ରହୁ। କିନ୍ତୁ ଯେତେବେଳେ ପରଦାରେ ଆମେ ଦେଖୁ ତାଙ୍କ ପ୍ରତି ଯୋଉ ନିର୍ଯାତନା ହଉଛି, ସେ ଆଖିର ଲୁହ କେବଳ ଜଣେ ମା, ଜଣେ ଭଉଣୀ ହିଁ ବୁଝିପାରନ୍ତି। ଗୋଟେ ଛୋଟ ଝିଅ ଆଜି ମଞ୍ଚରେ ତ ଅନେକ କଳାକାର ମାନେ ଆସୁଛନ୍ତି, କୁନି କୁନି କଳାକାର, ଅନେକ ବିଦ୍ୟାର୍ଥୀ, ଅନେକ ଡ୍ୟାନ୍ସର ଆସୁଛନ୍ତି, ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଗୋଟେ କୁନି ଝିଅଟି ଯେ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଛି, କିନ୍ତୁ ତାଙ୍କ ଘର ହଉଛି ଅସ୍ତରଙ୍ଗ ଅଞ୍ଚଳ। ଆଜି ଗୋଟେ ଏଭଳି ମେସେଜ ଦେଇଛନ୍ତି, ଏଭଳି ନୃତ୍ୟ ପରିବେଷଣ କରିଛନ୍ତି ନାରୀ ନିର୍ଯାତନାକୁ ନେଇକରି, ମହିଳା ମାନଙ୍କର ସୁରକ୍ଷିତ ଭବିଷ୍ୟତକୁ ନେଇକରି ଆଜି ସମାଜକୁ ସେ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି, ଯୋଉ ବାର୍ତ୍ତାରେ ଆପ୍ୟାୟିତ ହୋଇଛନ୍ତି ହଜାର ହଜାର ଦର୍ଶକ। କରତାଳିରେ ମଞ୍ଚ ଫାଟିଛି। ଆମେ ଏଠି ଚିନ୍ତା କରିବା, ଗୋଟେ କୁନି ଝିଅର ଯୋଉ ପରାମର୍ଶ, ଯୋଉ ତାର ଯୋଉ ପରାମର୍ଶ ରହିଛି, ଯୋଉ ମଞ୍ଚ ଉପରେ ବିଭିନ୍ନ ଲୋକଙ୍କୁ ଦେଖେଇବା, ମହିଳା ମାନେ ହେଲେ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛନ୍ତି, କିନ୍ତୁ ତାକୁ ସୁରକ୍ଷା କରିବା ପାଇଁ ଆମେମାନେ ହେଉଛନ୍ତି ସମସ୍ତ ଜନସାଧାରଣ, ପ୍ରଶାସନ ତତ୍ପର ରହିବା ଦରକାର। ଏଇଟା ହଉଛି ଥିଲା ତାଙ୍କର ବାର୍ତ୍ତା। ଅସ୍ତରଙ୍ଗ ତାଳଦା ନିକଟସ୍ଥ ବାଲିଯାତ୍ରା ପଡ଼ିଆରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ।